ଦେଖନ୍ତୁ, ପ୍ରେସ୍ ମିଟ୍ ଏଇଥିପାଇଁ ମୁଁ ଡାକିଥିଲି କି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ଯାଉଛନ୍ତି 5 ତାରିଖ ଦିନ। ରାଉରକେଲାରେ ଯାଇକି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଉଦ୍ଘାଟନ କରିବେ, ଯାହାର ଶିଳାନ୍ୟାସ ସେ ନିଜେ ଯାଇକି 2 ବର୍ଷ ଆଗରୁ କରିଥିଲେ। କିନ୍ତୁ ରାଉରକେଲାରେ 2013 ମସିହାରେ ବହୁତ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, ଶିଳାନ୍ୟାସ କରିଥିଲେ, ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲାନି। ତାକୁ ନେଇକି ମୁଁ ରାଉରକେଲାରୁ ଭୁବନେଶ୍ୱର ପଦଯାତ୍ରା କରିଥିଲି ତାଙ୍କର ପ୍ରତିଶ୍ରୁତିର ମଡ଼େଲକୁ ଧରିକି। ଭୁବନେଶ୍ୱର ଆସିକି ପହଞ୍ଚି ସାରିଲା ପରେ ଧାରଣା ଦେଇଥିଲି, ତାପରେ ସୁସାଇଡ଼ କରିବା ପାଇଁ ଆଟେମ୍ପ୍ଟ ନେଇଥିଲି। ମୋତେ ରେସ୍କ୍ୟୁ କରିକି ନେଇକି ହସ୍ପିଟାଲ ରଖାଗଲା। ତାପରେ ଯାହା ହେଇଛି ସବୁ ଆପଣମାନେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 5ଟି ପ୍ରଶ୍ନ ପଚାରିଛି କି ଯେହେତୁ ରାଉରକେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଉତ୍ତର ରଖିବେ କି ରାଉରକେଲାରେ ବର୍ତ୍ତମାନ ବିଶ୍ୱସ୍ତରୀୟ ହକି ଖେଳ ହେବ, ବିଦେଶରୁ ଲୋକମାନେ ଆସିବେ, ହଜାର ହଜାର ସଂଖ୍ୟାରେ ନାଗରିକମାନେ ଆସିବେ, ବିଦେଶୀ ନାଗରିକମାନେ ଆସିବେ, ଖେଳାଳିମାନେ ଆସିବେ। କିନ୍ତୁ ରାଉରକେଲାରେ ମେଡ଼ିକାଲ ବ୍ୟବସ୍ଥା ବହୁତ ଖରାପ ଅଛି, ସେଠି ସବୁ ପ୍ରକାର ଟ୍ରିଟମେଣ୍ଟ ହେଇପାରୁନି। ଯଦି ବିଦେଶୀ ନାଗରିକମାନେ ଖେଳ ସମୟରେ ତାଙ୍କର କିଛି ଅସୁବିଧା ହୁଏ, ଖେଳାଳିମାନଙ୍କର କିଛି ଅସୁବିଧା ହୁଏ, ତାର କ'ଣ ବ୍ୟବସ୍ଥା ରାଜ୍ୟ ସରକାର ରଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲାରେ ଯାଇକି ସ୍ପଷ୍ଟୀକରଣ ରଖିବେ ବୋଲି ମୁଁ ଆଶା କରୁଛି। ଦ୍ୱିତୀୟ ପ୍ରଶ୍ନ ମୋର ଅଛି କି ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବର୍ତ୍ତମାନ ରାଉରକେଲା ପାଖାପାଖି ଅଞ୍ଚଳରେ 22ଟି କାରଖାନାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର 3ଟି ୟୁନିଟ୍କୁ ବନ୍ଦ କରିବେ ବୋଲି ନୋଟିସ୍ କରିଛନ୍ତି। କ'ଣ ପାଇଁ ବନ୍ଦ କରିବେ ନା ହକି ଖେଳ ପାଇଁ। ଆମେ ଏଇ ପଲ୍ୟୁସନକୁ ନେଇକିନା ବାରମ୍ବାର ଅଭିଯୋଗ କରୁଛୁ, ପଲ୍ୟୁସନ୍ ବୋର୍ଡ଼କୁ ଚିଠି ଲେଖିଛୁ, ରାଜ୍ୟ ସରକାରଙ୍କୁ ଜଣାଇଛୁ କି ରାଉରକେଲାର ପାଣି ବର୍ତ୍ତମାନ ଦୂଷିତ ହେଇଗଲାଣି, ବିଷାକ୍ତ ହେଇଗଲାଣି, ରାଉରକେଲାରେ ପଲ୍ୟୁସନର ମାତ୍ରା ବହୁତ ବଢ଼ିଗଲାଣି, ଯାହାଦ୍ୱାରା ରାଉରକେଲାବାସୀ ବହୁତ ହଇରାଣ ହେଉଛନ୍ତି, ରୋଗ ହେଉଛି, କିଡ଼ନୀ ରୋଗ ବଢ଼ିଗଲାଣି। ତାର ସମାଧାନ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର କଲେ ନାହିଁ କି ପଲ୍ୟୁସନ୍ ବୋର୍ଡ଼ଙ୍କ ନିଦ ଭାଙ୍ଗିଲା ନାହିଁ। ବର୍ତ୍ତମାନ ପଲ୍ୟୁସନ୍ ବୋର୍ଡ଼ର ନିଦ ଭାଙ୍ଗିଛି, କହୁଛନ୍ତି ନା କ'ଣ ନା ହକି ଖେଳ ହେବ, ବାହାରୁ ଦେଶରୁ ଲୋକ ଆସିବେ, ତାଙ୍କୁ କିଛି କୌଣସି ଅସୁବିଧା ନ ହେଉ ବୋଲି। ପରମାନେଣ୍ଟ ସମାଧାନ ପାଇଁ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତାର କିଛି ସ୍ପଷ୍ଟୀକରଣ ରଖିବେ ବୋଲି ମୁଁ ଆଶା କରୁଛି ରାଉରକେଲା ମାଟିରେ। ତୃତୀୟ ପ୍ରଶ୍ନ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ରାଉରକେଲା ଯାଉଛନ୍ତି, 10 ବର୍ଷ ଆଗରୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଶିଳାନ୍ୟାସ କରିଛନ୍ତି, ତା ଉପରେ ଆଜି ପର୍ଯ୍ୟନ୍ତ କାମ ହେଲା ନାହିଁ। ତାକୁ ନେଇକି ଆମେ ପଦଯାତ୍ରା କଲୁ, ତାକୁ ନେଇକି ଆନ୍ଦୋଳନ ହେଲା, ତାକୁ ନେଇକି ବହୁତ ସଂଗ୍ରାମ କରାଗଲା, କିନ୍ତୁ ତା ଉପରେ ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସ୍ପଷ୍ଟୀକରଣ ଦେଲେ ନାହିଁ। ମୁଁ ଆଶା କରୁଛି ସେ ରାଉରକେଲା ମାଟିରେ ଯେତେବେଳେ ପହଞ୍ଚିବେ, ସେଠି ୟା ଉପରେ ନିଶ୍ଚୟ ସ୍ପଷ୍ଟୀକରଣ ରଖିବେ। ମୋର ଚତୁର୍ଥ ପ୍ରଶ୍ନ ହେଲା, ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିଛୁ, ଆମେ ବି ବ୍ୟକ୍ତିଗତ ହିସାବରେ ଜାଣିଛୁ କି ରାଉରକେଲା, ସୁନ୍ଦରଗଡ଼ ଖେଳାଳିମାନେ, ହକି ଖେଳାଳି, ଫୁଟବଲ ଖେଳାଳିମାନେ କିଏ ଗାଈ ଚରାଉଛି, କିଏ ହୋଟେଲରେ କାମ କରୁଛି, ପେଟ୍ରୋଲ ପମ୍ପରେ କାମ କରୁଛନ୍ତି, ଏଇଭଳି ବ୍ୟବସ୍ଥା ଅବସ୍ଥାରେ ସେମାନେ ଅଛନ୍ତି। ତାଙ୍କ ପାଇଁ କୌଣସି ବ୍ୟବସ୍ଥା ହେଇନି। ଅଳ୍ପ କେତେଜଣ ଖେଳାଳି ଛାଡ଼ିଦେଲେ ସବୁ ପ୍ରାୟ ଖେଳାଳି ବର୍ତ୍ତମାନ ଏଇ ପରିସ୍ଥିତିରେ ଗତି କରୁଛନ୍ତି। ତାଙ୍କ ପାଖରେ ରୋଜଗାର ନାହିଁ, ତାଙ୍କ ପାଖରେ ସ୍ଥାୟୀ ବ୍ୟବସ୍ଥା କିଛି ତାଙ୍କ ପାଇଁ ହେଇନି। ରାଜ୍ୟ ସରକାର କହୁଛନ୍ତି ସ୍ପୋର୍ଟସ୍ ପାଇଁ ବହୁତ କିଛି କାମ କରୁଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀ ତା ଉପରେ ସ୍ପଷ୍ଟୀକରଣ ରଖିବେ। ଚତୁର୍ଥ ପ୍ରଶ୍ନ ହେଲା କି ରାଉରକେଲାରେ ଯେଉଁ ସବୁ ବର୍ତ୍ତମାନ ଫ୍ୟାକ୍ଟ୍ରି ବନ୍ଦ ହେବ, ସେ ଫ୍ୟାକ୍ଟ୍ରିରେ ଯେଉଁମାନେ ସବୁ ରୋଜଗାରରୁ ବାହାରେ ରହିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରାହେଇଛି? ଇଏ ହେଉଛି ମୋର ପଞ୍ଚମ ପ୍ରଶ୍ନ କି ରାଜ୍ୟ ସରକାର ତାର ସମାଧାନ କ'ଣ କରିବେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି, ତା ପାଇଁ ସ୍ପଷ୍ଟୀକରଣ ରଖିବେ ବୋଲି ରାଉରକେଲା ମାଟିରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି। ଆଉ ଆଶା କରୁଛି କି ସେ ଯେତେବେଳେ 5 ତାରିଖ ପହଞ୍ଚିବେ, ତାର ସମାଧାନ ଏବଂ ସ୍ପଷ୍ଟୀକରଣ ରଖିବେ ରାଉରକେଲା ମାଟିରେ।